ବିଜେପି ସାଂସଦ କିରଣ ଖେରଙ୍କ ବିବାଦୀୟ ମନ୍ତବ୍ୟ। କହିଲେ, କୌଣସି ବ୍ୟକ୍ତି ଯଦି ମୋତେ ଭୋଟ ନ ଦିଅନ୍ତି ତେବେ ଏହା ଏକ ଲଜ୍ଜାଜନକ ବିଷୟ। ଚଣ୍ଡିଗଡ଼ର ବିଜେପି ସାଂସଦ ତଥା ଅଭିନେତ୍ରୀ କିରଣ ଖେର ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ସେ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ମୋତେ ଭୋଟ ନ ଦେଇଥିବା ବ୍ୟକ୍ତି ନିଜକୁ ଲଜ୍ଜିତ ଅନୁଭବ କରିବା ଉଚିତ। ସୋସିଆଲ ମିଡିଆରେ ଖେରଙ୍କ ଏହି ଭିଡିଓ ଏବେ ଭାଇରାଲ ହେଉଛି। କିରଣ କିଷାନଗଡ଼ ଗାଁ ରାସ୍ତାର ମୂଳଦୁଆ ପକାଇବା ପାଇଁ ପହଞ୍ଚିଥିଲେ। କାର୍ଯ୍ୟକ୍ରମ ଶୁଭାରମ୍ଭ ହେବା ମାତ୍ରେ ଆମ୍ ଆଦମୀ ପାର୍ଟିର କର୍ମୀମାନେ ଆପ୍ ଜିନ୍ଦାବାଦର ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏହା ଶୁଣି ବିଜେପି କର୍ମୀମାନେ କିରଣ ଖେର ଏବଂ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦର ସ୍ଲୋଗାନ ମଧ୍ୟ ଦେଇଥିଲେ। ଏହି ସ୍ଲୋଗାନରେ କିରଣ ଖେର ରାଗି ଯାଇଥିଲେ। କିରଣ ଏଠାକୁ ଆସିବା ପୂର୍ବରୁ ମଧ୍ୟ ବିରୋଧର ସାମ୍ନା କରିଥିଲେ। ପରେ କିରଣ କହିଥିଲେ, ଦୀପ କମ୍ପ୍ଲେକ୍ସର କୌଣସି ବ୍ୟକ୍ତି ଯଦି ମୋତେ ଭୋଟ ନ ଦିଅନ୍ତି ତେବେ ଏହା ଏକ ଲଜ୍ଜାଜନକ ବିଷୟ। ଏହି ସମୟରେ ମେୟର ଅନୁପ ଗୁପ୍ତା ଏବଂ ମ୍ୟୁନିସିପାଲିଟି କର୍ପୋରେସନ କମିଶନର ଅନିନ୍ଦିତା ମିତ୍ର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।